ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ହେଉଛି ଯେ ରାନୀ ପ୍ରିୟଦର୍ଶନୀ ରାଣୀ ପଣ୍ଡା ଯେତେବେଳେ କିଛି ଲୋକଙ୍କୁ ଖାଇବାକୁ ଦେଲା, ସେତିକି ବେଳେ ରାନୀ ପ୍ରିୟଦର୍ଶିନୀର ଏମିତିକା ଯେ ଗାଣ୍ଡିଟା ଫାଟିଲା, କ'ଣ କହୁଛନ୍ତି ରାନୀ ପ୍ରିୟଦର୍ଶନୀ। ତ ଡେରି ନକରି ଚାଲନ୍ତୁ ତାଙ୍କ ଆଡ଼େ ଟିକେ ନଜରଟା ପକେଇବା।
ଆପଣଙ୍କର ପଚା ମାଛ ବିକ୍ରି ହଉନି, ସେଇଥିପାଇଁ ଅନ୍ନଛତ୍ର ଖୋଲିଛନ୍ତି ସେଇ ସରକାର ଚାଉଳରେ।
ନାଇଁ, କ'ଣ କହିଲୁ? ପଚା ମାଛ ବିକ୍ରି ହେଉନାହିଁ? ଆରେ, ସିଏ ଯାହା ହେଲେ ବି କିଛି ଲୋକଙ୍କୁ ସିଏ ଖାଇବା ପାଇଁ ଦେଇଛି। ତୁ ତ କାହାରି ପାଇଁ କିଛି କରିପାରିବୁନି। ହେଲେ ଯିଏ ଯାହା କଲା, ତୋ ଆଗ ପଛ ପଡ଼ିବ।
ଯଦି ଦବାର ଥିଲା ଖାଇବାକୁ, କାହିଁ ସମ ଖଣ୍ଡଗିରିରେ କଣ 300 ଲୋକ ଆସୁଛନ୍ତି, 3000 ଲୋକ ଆସୁଛନ୍ତି? ତାଙ୍କ ଅଲଗା ପାର୍ଟିରେ କଣ ଲୋକ ଆସୁନାହାନ୍ତି ନା? ଖଣ୍ଡଗିରି ହଜାର ହଜାର ଲୋକ ବା ସମସ୍ତଙ୍କୁ ଖାଇବାକୁ ଦେଲେନି? 10 ଦିନ ଲ, 10 ଦିନ ଲ ଲୋକଙ୍କୁ ମାନେ ତାଙ୍କର ଇନକମର ଗୋଟେ ଦିନ ବାଦ ଯିବ। ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ତ ଆଉ କଣଟା କେତେ?
ବୁଝିଲ ସାଙ୍ଗମାନେ, ଇଏ ହେଉଛି ରାଣ୍ଡି ପ୍ରିୟଦର୍ଶନୀ। ଯିଏ ଯେତେ ଟଙ୍କା ଖର୍ଚ୍ଚ କଲା, ଆରେ ସିଏ ତ ଯାହା ହଉ ଯେତିକି ଟଙ୍କା ଖର୍ଚ୍ଚ କରି କିଛି ଲୋକଙ୍କୁ ଖାଇବା ପାଇଁ ଦେଇଦେଲା। ୟାର ଏତେ ଗାଣ୍ଡି କଲ କଲ ଡାକିଲା ଯେ ଇଏ ଆଉ ସହିପାରିଲାନି। ସେଇଥିପାଇଁ ଯିଏ ଯାହା କରିବ, ଇଏ ରାଣ୍ଡି ପ୍ରିୟଦର୍ଶନୀ ଖାଲି ବାରହାତ କିଳାକୁ ଦେଇଯାଉଛି। ବୁଝିପାରିଲେ ନା ସାଙ୍ଗମାନେ?
और अभी तो रुको, क्लाइमैक्स अभी बाकी।
ଓଡ଼ିଶାବାସୀଙ୍କର ପ୍ରିୟ ମ୍ୟାଡାମ, ଆପଣଙ୍କର ପୁରୁଣା ଅଭ୍ୟାସ ଛାଡ଼ି ନାହାନ୍ତି ହୋ। ଯୋଉ ଥାଳିରେ ଖାଉଛନ୍ତି, ସେଇ ଥାଳିରେ ହଗି ଦଉଛନ୍ତି। ଆପଣ ଶିକ୍ଷାଗତ ଯୋଗ୍ୟତା ବହୁତ କମ। କାହିଁ କହନି ଆପଣ 5T ମାନେ ସରକାରୀ ସ୍କୁଲରେ ପଢିନାହାନ୍ତି। ଆମେ ପଢିଛୁ ମ, ଆମେ ଜାଣିଛୁ ସରକାର କଣ।
ବୁଝିଲେ ନା ରାଣ୍ଡି ପ୍ରିୟଦର୍ଶନୀ? ସତ କଥା କହିବାକୁ ଗଲେ ସିଏ ହେଉଛନ୍ତି ଓଡ଼ିଶାର ପ୍ରିୟ ମ୍ୟାଡ଼ାମ। ଆଉ କ'ଣ କହିଲ? ଯେଉଁ ଥାଳରେ ସିଏ ଖାଉଛୁ, ସେଇ ଥାଳରେ ହଗି ଦେଉଛୁ। ଆଉ ଯଦି ସିଏ ହଗି ଦେଉଛି, ତୁ ଆସିକି ସେଇଟାକୁ ଖାଇ ଦେଉଛୁ।
ବିରୋଧୀ ମାଲ ଟୁ ମାଲ ପାଇଥିବେ ନା। ସେ ବା ଦେଖୁନ, ରାତିର ରଙ୍ଗମଞ୍ଚରେ ତମେ ନାଟକଟା ଶୋଭା ପାଇବ। ତମ ସରକାର ନିଜେ ହାଇଲାଇଟ୍ ହବ ନିଜର ପଚା ମାଛ ନା। ଆଉ ତ ବୁଢୀ ତ ହେଇଗଲେଣି, ଆଉ କେହି ପଚାରୁନାହାନ୍ତି ନା। ତାକୁ ନିଜର ପ୍ରମୋସନ କରିବା ପାଇଁ, ହାଇଲାଇଟ୍ କରିବା ପାଇଁ ସରକାରକୁ ଟାର୍ଗେଟ କରୁଛନ୍ତି। କାହିଁକି ନା ଆଗକୁ ଇଲେକ୍ସନ ଅଛି, ସରକାରଙ୍କ ନାଁ ଧଇଲେ ସିଏ ହାଇଲାଇଟ୍ ହେଇଯିବେ। ସେଇଥିଲାଗି ସରକାରଙ୍କ ନାଁ ଧଇଲେ ସେ ହାଇଲାଇଟ୍ ହେଇଯିବେ ନା, ସେଥିଲାଗି ସରକାର
बोलने दे, तकलीफ हुआ है बेचारे को, बोल बोल।
ଆବେ ରାଣ୍ଡି ପ୍ରିୟଦର୍ଶନୀ, ହାଇଲାଇଟ୍ କ'ଣ ହେବ? ସିଏ ପରା ପ୍ରଥମରୁ ହାଇଲାଇଟ୍ ହେଇକି ଅଛି। ଆଉ କ'ଣ କହିଲୁ? ସିଏ ବୁଢ଼ୀ ହେଇଗଲାଣି। ଆଉ ତୁ ଆଉ କେତେ ଟୁକୁଳି ଅଛି କି? ଆଉ ତୋର ପରା ସବୁ ଧୁକୁଡ଼ି ଗଲାଣି ଚମଡ଼ା ଗୁଡ଼ା। ଆଉ ତୁ ଆଉ କହୁଛୁ କ'ଣ? ତୁ ଆଉ କ'ଣ ବୁଢ଼ୀ ହେଇନି? ବୁଝିଲ ସାଙ୍ଗମାନେ, ରାଣ୍ଡୀ ପ୍ରିୟଦର୍ଶିନୀ ଏମିତି କହିବାର କାରଣ ହେଉଛି, ଖଣ୍ଡଗିରିରେ ଯେଉଁ ରାନୀ ପଣ୍ଡାର ଯେଉଁ ଅପେରାଟା ପଡ଼ିଥିଲା, ସେଠି ଆଉ ଟିକେଟ୍ ମିଳିଲାନି। ଲୋକେ ସବୁ ଯେତେ ବହୁତ ବହୁତ ଦୂରିଆରୁ ସବୁ ଆସିଥିଲେ, ଯେତେବେଳେ ଟିକେଟ୍ ସବୁ ମିଳିଲାନି, ସବୁ ଟୋଟାଲି ବୁକ୍ ହେଇସାରିଥିଲା ଟିକେଟ୍। ତ ସେଇ ନ୍ୟୁଜ୍ ଶୁଣିକି ରାଣ୍ଡୀ ପ୍ରିୟଦର୍ଶନୀ ସେ ଆଉ ସହିପାରିଲାନି।
ପାମ୍ପଡ଼ ଖାଉଛି ଦେଖ, ଟିକଟ ମିଳିଲାନି, ଟିକଟ ମିଳିଲାନି। ପାମ୍ପଡ଼ ଖାଇ ଖାଇକି ରାତି କଟେଇବି। କେନ୍ଦ୍ରାପଡ଼ା ଯିବି, 100 କିଲୋମିଟର ଏଇଠୁ। ଗୌରୀ ଗଣନାଟ୍ୟ ରାନୀ ପଣ୍ଡା ମ୍ୟାଡ଼ାମକୁ ଦେଖିବା ପାଇଁ ଯାତ୍ରା 100 କିଲୋମିଟର ଦୂରରୁ ଆସିଥିଲୁ, 100 କିଲୋମିଟର ଦୂରରୁ ଆସିଥିଲୁ। ଆମ ନାଁ କାଳିଆ ଆଜ୍ଞା, କାଳିଆ ରାଜା। ଆମ ରାନୀ ପଣ୍ଡା ରାଣୀ। ଆମେ ବହୁତ ମାନେ ଇଣ୍ଟରେଷ୍ଟ ସହିତ ଆମେ ଆସିଥିଲୁ ରାନୀ ପଣ୍ଡା ଗୋଟେ ଦେଖିବା ପାଇଁ, କିନ୍ତୁ ରାନୀ ପଣ୍ଡାଙ୍କ ଟିକଟ ହାଉସଫୁଲ୍। ବହୁତ ଦୁଃଖ ଲାଗିଲା। ହଁ।